ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ଗୋଟେ ଆଜି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଗୋଟେ ସ୍ପେଶାଲ୍ ଜାଗାକୁ। ତ ସେଟା ପୁରା ସ୍ପେଶାଲ୍ ରହିବ। ତ ଆପଣଙ୍କୁ କେଉଁଠିକି ଯାଉଛି ଆଜି, କେଉଁଠି କ'ଣ ନାହିଁ, ଆପଣ ଦେଖ, ଭିଡ଼ିଓ ରୁହନ୍ତୁ ଶେଷ ଯାଏ। ତ ଯାଇକି ଆପଣଙ୍କୁ ଦେଖୁଛୁ, ଠିକ୍ ଅଛି। ଏବେ ମୁଁ ଆଉ ମୋ ସାଙ୍ଗ ବାହାରିଲୁ ମେଳାକୁ। ତ ଚାଲନ୍ତୁ, କେଉଁଠିକା ମେଳା କ'ଣ ନାହିଁ ଆପଣଙ୍କୁ ଦେଖେଇବୁ, ସେଟା ପୁରା ସ୍ପେଶାଲ୍ ରହୁଛି। ଆଉ ଏପଟେ ଦେଖିପାରୁଥିବେ ଆମର ଶୁଭ ଭାଇ ଆସିଛି। ତ ଚାଲନ୍ତୁ, ଆଉ କେଉଁଠିକା ମେଳା ଆପଣଙ୍କୁ ଭିଡ଼ିଓର ଶେଷ ଯାଏ ରୁହନ୍ତୁ, କହିବୁ। ଏବେ ଆମେ ପହଞ୍ଚିବା ପରେ ହେଇଗଲାଣି। 5 ମିନିଟ୍ 2 ମିନିଟ୍ ଭଳିଆ ରାସ୍ତା। ସମସ୍ତେ ଯାଉଛନ୍ତି ଆଗରେ, ଦେଖିପାରୁଥିବେ ମେଳାକୁ। ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମେ ପହଞ୍ଚିଗଲୁ ସ୍କୁଲ ପାଖାପାଖି। ପିଲାବେଳେ ଏଇଠି ମୁଁ ପାଠ ପଢ଼ିଛି, ଦେଖିପାରୁଥିବେ ଏବେ ବହୁତ ଚେଞ୍ଜ ହେଇଗଲାଣି, ତ ନୂଆ ହେଇଯାଇଛି ରଙ୍ଗ ହେରିକା ଦେଇକି। ଆଉ ଖେଳା ବି ଦେଇଛି, ଛୁଆମାନେ ଆରାମସେ ବସିକି ଖେଳିପାରିବେ, ବସିକି, ଛିଡ଼ା ହେଇକି, ଡିଆଁ ମାରିକି। ସ୍କୁଲଟା ଦେଖିପାରୁଥିବେ। ତ ଚାଲନ୍ତୁ, ଯାଇକି ଆଉ ଟିକେ ଆଗରେ ଆପଣଙ୍କୁ ଦେଖେଇବୁ। ଏବେ ପହଞ୍ଚିଗଲି, ଦେଖିପାରୁଥିବେ ଆଗରେ ପୁତୁଲ ନାଚ ହଉଛି, ପୁତୁଲ ନାଚ, ଠାକୁରମାନେ ନାଚୁଛନ୍ତି। ଆଣ୍ଡିଆ ଲାଚ, ଏଇ ଷଣ୍ଢ ଲଢେଇ ହଉଛି ଆଗରେ, ଷଣ୍ଢ ଲଢେଇ ହଉଛି, ଦେଖିପାରୁଥିବେ ବିଲ ମଝିରେ। ଏବେ ପହଞ୍ଚି ଗଲୁଣି। ଆମ ଏଇଠି କୁହାଯାଏ ୟାକୁ, ଯାହାକି ଆଣ୍ଡିଆ ଲଢି ଦେଖିବା ପାଇଁ ଯିବା ଚାଲ। ତ ଏଇଟା ହଉଛି ସେଇ ଅଣ୍ଡିଆ ଲଢି, ଦେଖିପାରୁଥିବେ। ହଁ, ଭଲ କି? ଆସ୍ତେ ଆସ୍ତେ, ରୁହ ରୁହ ରୁହ। ଶୁଣିଲାନି, ପୁରା ରଙ୍ଗ ମାରିଦେଲେ ଆସିକି, ଦେଖିପାରୁଥିବେ ଅବସ୍ଥା କ'ଣ ହେଇଛି। ତାହେଲେ ଏବେ ଆସିକି ପହଞ୍ଚିଗଲୁ। ଯଦି ଆପଣ ଜାଣିଛନ୍ତି ଏଇଟା କେଉଁ ମେଳା ଆଉ କେଉଁ ଉପଲକ୍ଷେ ହେଉଛି, ଯଦି ଜାଣିଛନ୍ତି କମେଣ୍ଟରେ କୁହନ୍ତୁ। ଯଦି ନ ଜାଣିଛ, ମୁଁ ଆଉ ଟିକେ ପରେ ଆପଣଙ୍କୁ କହିବି। ଯଦି ଜାଣିଥିବ ତାହେଲେ କମେଣ୍ଟ କରି ନିଶ୍ଚିତ କହିବ, ଠିକ୍। ତ ଚାଲନ୍ତୁ, ଆଗରେ କ'ଣ ଅଛି କ'ଣ ନାହିଁ ଦେଖିବା। କିଏ କାକୁ ଚାଲିছে ତ ହେଇছে ନା ବେପାର ହେଇছে? ତ ଫାଷ୍ଟ ଏମିତି ଅଛି ଏ ମେଳାଟି। ତ ଆପଣ ଯଦି ଜାଣିନାହାନ୍ତି ଏ କେଉଁ ଉପଲକ୍ଷେ ହେଉଛି, ଏଟା ହୋଲି ଉପଲକ୍ଷେ ମେଳାଟି ହୁଏ। ଆଉ ଦେଖିପାରୁଥିବେ, ଆଉ ତଳେ ତ ବରଫ ବି ନାହିଁ। କମେଡି କରିଦେତେ ହୋ। ଆଉ ଚାଲନ୍ତୁ, ଏବେ ଭିତରେ ଏଣ୍ଟ୍ରି କରିବା।
ବହୁତ ଭିଡ଼ିଓ କରିକି ଛାଡ଼ୁନି ନା, ବହୁତ ଭିଡ଼ିଓ ୟୁଟ୍ୟୁବରେ ବହୁତ ଛାଡ଼ୁ।
ଦେଖିପାରୁଥିବେ ଗରମରେ କେମିତି ଅବସ୍ଥା ହେଇଛି ଏଇ ଭାଇଙ୍କର। ଆଉ ତାଳବରେରୁ ଆସିକି ଦେଇଛି ଆମର କଣ୍ଟାପାଳ ଦୋକାନ। ଆଉ ବିକ୍ରି ହର ନା ଚାଲିଛି ବେପାର କମ ସମ ହାଲକା ହାଲକା। ଆଉ ଆଚ୍ଛା, ଆଉ ବେପାର କେମିତି ହଉଛି?
ବଢିଆ ବେପାର।
ବଢିଆ, ସାବାସ। ହଉ, ଚାଲୁ ଚାଲୁ। ଆମେ ବି ଟିକେ ବୁଲୁ, ଆସ। ବ୍ୟାଗ ବିକ୍ରି ହଉଛି, ଦେଖିପାରୁଥିବେ।
ତିନିଟା ଚେନ୍ ଅଛି, ତିନି ସାଇଡର।
କତ କରେ?
100 ଟଙ୍କା।
ଚିରିବନି?
ନା।
ଚିରିବନି ବ୍ୟାଗ?
ଲୁହା।
ତମେ ଭାଇ ନା କହିଛ।
ଲୁହା ଚିରି ଯାଉଛି, ଲୁହା ବି ଫାଟି ଯାଉଛି।
ନା, ଲୁହା ଚିରିବନି, ଲୁହା କାଟିନେ କାଟିବ। ଏ ଭଲ ଗରମ। ଚାଲନ୍ତୁ ଫାଷ୍ଟ ଠାକୁରକୁ ଦର୍ଶନ କରି ଆସିବା। ହୋଲିକି ଆସିକି ଯଦି ଚଣା ଆଉ ଯଦି ଇଏ ନ ନେଇଛ ତ ହୋଲିକି ଆସିକି କିଛି ମଜା ହିଁ ନାହିଁ। ଆଉ ଫାଷ୍ଟ ଠାକୁରକୁ ଦର୍ଶନ କରିନେବା। ଏଇ ସାଇଡ଼ରେ ଅଛି ପୁରା ଷ୍ଟେସନାରୀ ଦୋକାନ। ଆଉ ଭାଇକୁ ଯିବା ପଚାର ବେପାର କେମିତି କ'ଣ ହେଇଛି, ବେପାର କେମିତି କ'ଣ ହଉଛି? ଚାଲିଛି, ହଉଛି ନା ଭଲ ବେପାର। ଆହୁରି କେତେ ଦିନ ହବ ମେଳା? ଆଉ ଗୋଟେ ଦିନ ହେଇଗଲାଣି। କେତେ ଦିନ? ଆଜି ଫାଷ୍ଟ, କାଲି ସେକେଣ୍ଡ, 2 ଦିନ। ଆଉ ଜୟ ମା କାଳୀ। ଦେଖିପାରୁଥିବେ, ଏଇଟା ହେଉଛି 20 ଟଙ୍କା ହୋଲସେଲ୍।
ଯାହା ବି ନେବେ ଏଇଠି 20 ଟଙ୍କା। ତାଙ୍କର ଯାହା ଜିନିଷ ଅଛି ୟାଙ୍କର ହୋଲସେଲ୍ ମାତ୍ର 20 ଟଙ୍କା।
ଏଥର ବହୁତ କମ୍ ଦୋକାନ ବସିଛି। ସେଲ୍ଫି ଷ୍ଟିକ୍ ଦେଖିପାରୁଥିବେ, ସେଲ୍ଫି ଷ୍ଟିକ୍। ଏଇଠୁ ଷ୍ଟାର୍ଟ ହେଇଗଲା ଲସି ଦୋକାନ, ଆଉ ଏପଟେ ବି ଚାଉମିନ ଦୋକାନ। ଆଉ ଭାଇଙ୍କର ଅବସ୍ଥା ଦେଖିପାରୁଥିବେ, ଖରା, ଏ ଯେ ଗରମ ଆଉ ଖରା, ତାଙ୍କ ଅବସ୍ଥା ଟିକେ ଦେଖିପାରୁଥିବେ, ଝାଳ ଆଉ ନାଳ।
ଆଉ ଭାଇ ବସିଛି, ଦେଖିପାରୁଥିବେ, ଏପଟେ ଠିଆ ହେଇକି ତାଙ୍କର କରୁଛି। କୁହ କୁହ ଭାଇ। ଆଉ ଭାଇଙ୍କର ଦେଖିପାରୁଥିବେ, ଏଠି କରେଣ୍ଟ ବହୁତ ସପ୍ଲାଏ ବହୁତ କମ୍ ରହୁଛି, ତ ତାଙ୍କ ଗ୍ରାଇଣ୍ଡର କରିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ତାଙ୍କର ଦେଖିପାରୁଥିବେ, ଏଟା ଲସି ଦେଖିପାରୁଥିବେ A1। ଆଉ ବୁଷ୍ଟ ମାରିକି ଦଉଛି ସିଏ। ତାପରେ ଦେଖିପାରୁଥିବେ ବାଦାମ, ତାପରେ ଚେରି, ଆହୁରି କିସମିସ ହେରିକା ପଡ଼ିବ ତାପରେ। ଆଉ ଝାଳରେ ପୁରା ଅବସ୍ଥା ଖରାପ। ତ ଚାଲନ୍ତୁ, ଆହୁରି ଅଲଗା ଜାଗା ଦେଖିବା।
ଆଉ ଦୋକାନ ଅଛି, ଆସ। 20 20।
ହୋଲସେଲ 20। ଏପଟେ ଚାଉମିନ ପୁରା, ଏପଟେ ସବୁ ଇଏ ଲସି।
ହଁ, ଡବଲ କୁଲ, ଡବଲ କୁଲ।
ଡବଲ କୁଲ। ଗୁପଚୁପ ଦୋକାନରେ ଲୋକ ନାହିଁ, ଆଉ ଟିକେ ପରେ ହବ, ଟେନସନ୍ ନାହିଁ, ଆଉ ଟିକେ ପରେ ହବ। ମେଳା ଏଇ ଜଷ୍ଟ ଷ୍ଟାର୍ଟ ହେଲା, ଯେତେ ସନ୍ଧ୍ୟା ହବ ସେତେ ଲୋକ ହବ। ହଁ ଭାଇ, ଛିଡ଼ା ହେଇଛ କେନେ? ଛିଡ଼ା ହେଇଛ କେନେ? ଖରା ଦେଖିକି ତ ବେପାର ନାହିଁ।
5G ରସୁଣ, 5G ରସୁଣ।
5G ରସୁଣ।
ଛୁଆ ଖାଇବ, ଛୁଆ ମା ଚାହିଁବ।
ପୁରା 5G। ଆଉ 6G କେବେ ବାହାର କରିବ?
6G ବି ଆସିଯିବ।
ଆସିଯିବ। ଚାଲନ୍ତୁ, ଚଣା ହେରିକା ନେଇକି ଘରକୁ ପଳେଇବୁ, କାହିଁକିନା ବହୁତ ଗରମ ଲାଗୁଛି, ଅବସ୍ଥା ପୁରା ସିରିୟସ୍। ଚାଲ, କୋଉଠି ନେଲ?
କେତେ ନେବି? 500
ନା, କିଲେ ନେବି ସବୁ ଟୋଟାଲ ମିଶିକି, ସବୁ ଟୋଟାଲ ମିଶିକି।
ଟୋଟାଲ ମିଶିକି ତ।
ଦେଖିପାରୁଥିବେ, ଆମେ ଚଣା ନେଇକି ଏବେ ପଳେଇବୁ ଘରକୁ। ତ ଲାଷ୍ଟ ଯିବା, ଟିକେ ଲସି ହେରିକା ପିଇ ଦେଇକି ପଳେଇବା ଆଉ।
ଏ ଯୁଗାଡ଼ କି ଶସ୍ତା ଅଛି?
ହଁ ମାଉସୀ, ଏ ଯୁଗାଡ଼ କେମିତି କ'ଣ ଶସ୍ତା ଅଛି ନା? ଯୁଗାଡ଼ ଭେଣ୍ଡି କେତେ, ବାଇଗଣ କେତେ? ଭେଣ୍ଡି 40, ଆଉ ବାଇଗଣ 30, ଆଉ ଏଟା ଜହ୍ନି 20। ଏବେ ଚାଲନ୍ତୁ, ଟିକେ ଲସି ପିଇଦବା, ଆଉ ଲସି ପିଇକି ସିଧା ଘରକୁ ବାହାରିବା ଆଉ ନା କ'ଣ? ଆଉ ଦେଖିପାରୁଥିବେ, ଏବେ ଆମର ପୁରା ଚାରିଟା କାର ବନେଇଲୁ ବେ। ଆମର ତ ତିନିଟା ଅଛି ଅର୍ଡ଼ର, ଆଉ ଗୋଟେ ଭାଇ ଫ୍ରି ଦେଲା। ଆଉ ଭାଇ ଟିକେ ଚାଁ ଦେଖି ଅବସ୍ଥାଟା, ବାह, ପୁରା ବଢିଆ, ମୁହଁଟା ଜଳୁଛି ପୁରା।
ସତ ବଢ଼ିଆ ଲାଗୁଛି। ଆଉ ଟିକେ ଯଦି ମଲେଇ ମାରିବେ, ଆହୁରି ବଢ଼ିଆ ଲାଗିବ।
ଯେତିକି ଖର୍ଚ୍ଚ କରୁଛି ହେଲା, 20 ଟଙ୍କା।
ଏଇ ନା ଭଲ ହେଇଛି। ଚାଲ, ପିଇ ସାରି ତାପରେ କଥା ହଉଛି, ଠିକ ଅଛି। ମେଳାରେ ବୁଲି ବୁଲି ପୁରା ଅବସ୍ଥା ଖରାପ, ଦେଖିପାରୁଥିବେ। ଏବେ ବାହାରିବୁ। ତ ଫ୍ରେଣ୍ଡ, ଆଜିକା ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଶା କରୁଥିବି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ। ତ ଏବେ ରହୁଛି, ପୁଣି ଗୋଟେ ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ।